ପିଲା ଛୁଆ ହେଉନଥିଲା ବୋଲି ଦି ଜଣ ଯାକ ବଡ଼ ଅଡ଼ୁଆରେ ଥିଲେ। ପରିବାର ଲୋକଙ୍କ ଲାଞ୍ଛନା ତାଙ୍କୁ ଚୋରି କରିବାକୁ ବାଧ୍ୟ କରିଥିଲା। ଖାସ୍ ସେଇଥିପାଇଁ ସେ ଡାକ୍ତରଖାନାରୁ ନବଜାତ ଶିଶୁକୁ ଚୋରାଇ ଆଣିଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ବାବଦରେ ଆପଣ ନିଶ୍ଚିନ୍ତ ଜାଣିଥିବେ, କାରଣ ଦିନେ ଦୁଇ ଦିନ ତଳେ ସମ୍ବଲପୁରର ଏହି ଘଟଣା ହିଁ ସବୁଠାରୁ ଚର୍ଚ୍ଚାରେ ଥିଲା। ଆଉ ଏବେ ଅଭିଯୁକ୍ତ ଧରାପଡ଼ିବା ପରେ ପୋଲିସ ଯାହା କହିଛି, ଶୁଣିଲେ ଆପଣ ତାଜ୍ଜୁବ ହେବେ।
ତାଙ୍କ ଘରକୁ ଯେତେବେଳେ ତାଙ୍କର ସେ ପୁରୁଷ ବନ୍ଧୁବାନ୍ଧବ କିମ୍ବା ମାଉସୀମାନେ କିମ୍ବା ମଉସାମାନେ ଯିଏ ବି ଆସନ୍ତି, କାହିଁ ବର୍ଷେ ଦେଢ଼ ବର୍ଷ ହେଇଗଲା ଆଉ ଛୁଆ ହେଇନି କ'ଣ ପାଇଁ ଇତ୍ୟାଦି ଇତ୍ୟାଦି ପଚାରନ୍ତି। ତାଙ୍କୁ ପଚାରନ୍ତି, ସେ ମହିଳା ଜଣକୁ ସକ୍ ହେଇଯାଇଥିଲା। କିନ୍ତୁ ତାରି ଭିତରେ ବି ସେ ମହିଳା ଜଣକ ପ୍ରେଗନେଣ୍ଟ ହେଇଥିଲେ, କିନ୍ତୁ ଗର୍ଭାବସ୍ଥା କୌଣସି କାରଣରୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ତ ସେମାନେ, କିନ୍ତୁ ତା ସେଇ ଯେଉଁ ନଷ୍ଟ କଥାଟା ଆଉ ସେ କାହାରି ପାଖରେ କହିନି। ଇଭିନ୍ ତା ସ୍ୱାମୀ ବି ଜାଣିପାରିନି ଯେ ତାର ଗର୍ଭାବସ୍ଥା ନଷ୍ଟ ହେଇଯାଇଛି। ହେଲେ ଇଏ ଯେତେବେଳେ ଆସେ ଆମର DHS ସମ୍ବଲପୁରକୁ ଆସେ କିମ୍ବା ବୁର୍ଲାକୁ ଆସେ, କୁଆଡ଼େ ଯାଉଛି ତା ସ୍ୱାମୀ ଯେତେବେଳେ ପଚାରେ, ସେ କହେ ଯେ ମୁଁ ଯାଉଛି ଚେକଅପ୍ କରିବା ପାଇଁ। ମୁଁ ଯିବି କହିଲା ବେଳକୁ ନାଇଁ ନାଇଁ, ସେ ଅଛନ୍ତି ମୋ ସାଙ୍ଗରେ, ଆମର ଯେଉଁ ଆଶା ଦିଦି ଯାଉଛନ୍ତି, ତୁମେ ଆସିବା ଦରକାର, ତୁମେ କାମକୁ ଯାଅ, କାମ ନ କଲେ ଆମେ ଖାଇବା କେମିତି, ଏମିତି କହିକି ତାଙ୍କୁ ସେ ମୋଲ୍ଡ କରିଦିଏ। ତେଣୁକରି ସେ ତା ସ୍ୱାମୀ ୟାକୁ ବିଶ୍ୱାସ କରିକି ତାକୁ ହଉ ଯା କହିକିରି କହେ। ଯେତେବେଳେ ନଷ୍ଟ ହେଇଗଲା ଆଉ ସେ କାହାକୁ କିଛି କହିଲାନି। ୟା ମୁଣ୍ଡରେ ଗୋଟେ ଚକର କାଟୁଥିଲା ଯେ କେମିତି ମୁଁ ଛୁଆ ଗୋଟେକୁ ଶୋ କରିବି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ତା ସ୍ୱାମୀ ଗର୍ଭ ସନ୍ତାନ ବନେଇକି।
ଶୁଣିଲେ ତ କ'ଣ କହିଲେ ସମ୍ବଲପୁର ଅତିରିକ୍ତ ଏସ୍ପି? ପିଲାଚୋରି ଘଟଣାର ତଦନ୍ତ ପରେ ଯାହା ନିର୍ଯାସ ବାହାରିଛି, ତାହା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଭିଯୁକ୍ତ ମହିଳା ବିବାହ କରିଥିଲେ, ଝିଅଟିଏ ବି ଜନ୍ମ ଦେଇଥିଲେ। ହେଲେ ପରିସ୍ଥିତି ବିପରୀତ ହେଲା, ସ୍ୱାମୀ ଛାଡ଼ିଦେଲା। ପୁରୁଣା ପ୍ରେମ, ପୁରୁଣା ପ୍ରେମିକ ସହ ପୁଣି ଥରେ ହେଲା ଭେଟଘାଟ। ହେଲେ ଏଥର ପିଲା ଛୁଆ ହେଲାନି। ପରିବାର ଲୋକଙ୍କ ଲାଞ୍ଛନାରୁ ମୁକ୍ତି ପାଇବା ପାଇଁ ସେ ପାଲଟି ଗଲେ ପିଲା ଚୋରଣୀ।
ମହିଳା ଜଣକ ହେଉଛନ୍ତି ଖୁଲିଆ ଗ୍ରାମ ନିବାସୀ, ଶାସନ ଥାନା ଏରିଆର, ଆଉ ପୁରୁଷ ଜଣ ହେଉଛନ୍ତି ମିର୍ଗାମୁଣ୍ଡା ସଦର ଥାନା ଏରିଆରେ।
ଉଦ୍ଦେଶ୍ୟ କ'ଣ ଥିଲା?
ଏଇ ଯେଉଁ ମହିଳା ଜଣକ ବାହା ହେଇଥିଲେ ଆଗରୁ, ଆଉ ତାଙ୍କର ଗୋଟେ 11 ବର୍ଷର ଝିଅଟେ ଅଛି। କିନ୍ତୁ କାଳକ୍ରମେ ତାଙ୍କର ଯେତେବେଳେ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ବାହାଘରର କିଛି ଦିନ ପରେ ପରେ ତାଙ୍କ ଝିଅ ଜନ୍ମ ହେଲା ପରେ ସେ ଆଉ ଗୋଟିଏ ଝିଅକୁ ବାହା ହେଇ ପଡ଼ିଲେ। ତେଣୁ ଏଇ ଯେଉଁ ମହିଳା ଜଣକ ବାହା ହେଇକିରି ବି ଘରେ ଏକୁଟିଆ ରହୁଥିଲେ ତାଙ୍କ ଝିଅ ସାଙ୍ଗରେ। ତା ପୂର୍ବରୁ ଯେତେବେଳେ ମହିଳା ଆଉ ଏ ଯେଉଁ ଆସାମୀ ଏବେ ଯେଉଁ ଧରା ପଡ଼ିଛନ୍ତି ପୁରୁଷ, ସେମାନେ ଗୋଟେ ଗାଁରେ ରହୁଥିଲେ, ମିର୍ଗାମୁଣ୍ଡାରେ ରହୁଥିଲେ। ଯେହେତୁ ସେ ମହିଳାର ମାମୁଁ ଘର ହେଉଛି ମିର୍ଗାମୁଣ୍ଡା, ଆଉ ସେମାନେ ସେଠି ରହିକି ପାଠଶାଠ ପଢ଼ୁଥିଲେ। ପାଠ ପଢ଼ିଲା ଭିତରେ ତାଙ୍କର ସମ୍ପର୍କ ଡେଭଲପ୍ କରିଥିଲା। କିନ୍ତୁ ସେତେବେଳେ ଯେହେତୁ ପୁରୁଷର ତାର ମା ଡେଥ୍ କରିଯିବାରୁ ସେ ମହାରାଷ୍ଟ୍ରକୁ ପଳେଇଥିଲେ। ମହାରାଷ୍ଟ୍ରରୁ ଫେରି ସେ ଏବେ ଶ୍ୟାମ ମେଟାଲିକ୍ସରେ ସୁଇପର କାମ କରୁଥିଲେ। କାମ କଲା ଭିତରେ ପୁଣି ଏଇ ଯେଉଁ ମହିଳା ଜଣକ ଏକୁଟିଆ ବାହା ହେଲା ପରେ ତାଙ୍କ ଡାଇଭର୍ସ ହେଇଯାଇଛି 21 ମସିହାରେ। ସେ ଯେତେବେଳେ ଶୁଣିଛନ୍ତି ତାଙ୍କ ଡାଇଭର୍ସ ହେଇଯାଇଛି, ପୁଣି ତାଙ୍କର ସମ୍ପର୍କ ସ୍ଥାପନ ହେଇଛି, ପୁଣି ଆଉ ଥରେ ଏକୁଟିଆ ରହିବାକୁ ସେମାନେ ଚେଷ୍ଟା କରିଛନ୍ତି। ଆଉ କିଛି ଦିନ ପାଇଁ ବି ସେମାନେ ଦୁଇ ଜଣ ପଳେଇଥିଲେ।
ପୂର୍ବ ସ୍ୱାମୀଙ୍କଠାରୁ ଅଭିଯୁକ୍ତ ମହିଳାଙ୍କର ଗୋଟିଏ 11 ବର୍ଷର ଝିଅଟିଏ ଥିଲା। ଛାଡ଼ପତ୍ର ପରେ ପ୍ରଥମ ସ୍ୱାମୀ ଝିଅଟିକୁ ନେଇ ଚାଲିଗଲେ, ମହିଳା ଏକା ହୋଇଗଲେ। ଆଉ ପ୍ରେମିକଙ୍କୁ ଦ୍ୱିତୀୟ ବିବାହ କରିବା ପରେ ଛୁଆଟିଏ ପାଇଁ ଇଚ୍ଛା କରିଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗର୍ଭସ୍ଥ ଛୁଆ ନଷ୍ଟ ହୋଇଥିଲା। ହେଲେ ଏକଥା ସେ କାହାରିକୁ ବି କହିଲେ ନାହିଁ, ଆଉ ନିୟମିତ ହସ୍ପିଟାଲ ଯାଉଥିଲେ। ସମସ୍ତେ ଭାବୁଥିଲେ ସେ ଚେକଅପ୍ ପାଇଁ ଯାଉଛନ୍ତି, ହେଲେ ବାସ୍ତବତା ଥିଲା ଭିନ୍ନ।
ରବିବାର ଦିନ ଯାଇଛି ବୁର୍ଲାକୁ। ବୁର୍ଲାରେ ତାର ଯେଉଁ ମାଉସୀ, ସେ ଯେଉଁ ମିସିଂ ଗାର୍ଲ ଛୁଆଟା ହେଇଥିଲା ଆମର, ଯେଉଁ ଚୋରିକି ନେଇଯାଇଥିଲା, ସେ ଛୁଆର ମାଉସୀ ସାଙ୍ଗରେ ତାର ବନ୍ଧୁ ଆତ୍ମୀୟତା ବଢ଼େଇଛି। ବଢ଼େଇଲା ଭିତରେ ସେ ଛୁଆକୁ ଯେହେତୁ ସେ ନେବା ପାଇଁ ଚାହିଁଥିଲା, ତେଣୁ ତାକୁ ଯେତେବେଳେ ଟୀକା ଦେବା ପାଇଁ କିମ୍ବା କାନ୍ଦିଲେ ବୁଲେଇ ଦେବା ପାଇଁ ସେ କାମ ସେ କରିକି ତାଙ୍କର ଆହୁରି ଆତ୍ମୀୟତା ହେଇଯାଇଥିଲା।
ୟା ପୂର୍ବରୁ ମଧ୍ୟ ଅନ୍ୟ କୋଉଠି ସେ ଯାଇଛି କି ଦେଖିଛି କି ଚେଷ୍ଟା କରୁଛି କି ଆଟେମ୍ପ୍ଟ ନେଇଛି, ହୁଏତ ସଫଳ ହେଇନି?
ସେ ଭିତରେ ଯେଉଁ ଗାଇନିକ୍ ୱାର୍ଡ ଭିତରେ ଯେଉଁ ଛୁଆମାନଙ୍କୁ ଥିଲେ, ସେ ତାଙ୍କୁ ଯାଇକିରି ଦେଖିଛି, ତାଙ୍କୁ ବି ଭଲ ହେଇଛି, ଇଏ ସେ ହେଇଛି କି ଛୁଆମାନଙ୍କୁ ବି ସେ କହିଛି। ସେଠି ଯେଉଁ ବାକି ଗାଇନିକ୍ ୱାର୍ଡ ଯେଉଁମାନେ ଆଡ଼ମିଟ୍ ହେଇକିରି ମା ମାନେ ଥିଲେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛି।
ସଫଳ ହେଇପାରିନି।
ତ ସୁଯୋଗ ପାଇଲା ପରେ ପରେ ଇଏ ଧରିକି 26 ତାରିଖ ଦିନ ବାହାରି ଯାଇଛି।
ଅଭିଯୁକ୍ତ ମହିଳା ପ୍ରସୂତି ବିଭାଗର ଅନ୍ୟ ମହିଳାମାନଙ୍କ ଶିଶୁଙ୍କ ନିକଟତର ହେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସବୁବେଳେ ବିଫଳ ହେଉଥିଲେ। ତେବେ ଘଟଣା ଦିନ ଶିଶୁଟିକୁ ଚୋରି କରି ଏକ ଅଟୋରେ ଫେରାର ହେବା ପରେ ରେଙ୍ଗାଲି ସ୍ଥିତ ଗଣେଶ ନଗର ଭଡ଼ାଘରରେ ପହଞ୍ଚିଥିଲେ। ନିଜ ସ୍ୱାମୀଙ୍କୁ ବି ମିଛ କହିଥିଲେ, ହେଲେ ସତ ଲୁଚି ରହିଲାନି। ପୁଲିସ ଘଟଣାର ତଦନ୍ତ କଲା ଆଉ ସତ ପଦାକୁ ଆସିଥିଲା। ସାମାଜିକ ଅପବାଦରୁ ମୁକ୍ତି ପାଇଁ ସେ ଏଭଳି ଅପରାଧ କରିଥିଲେ ବି ଅପରାଧ ସବୁବେଳେ ଯେ ଅପରାଧ, ସେ କଥା କହିଛି ପୋଲିସ।
ସେ ଗୋଟେ ସୋସିଆଲ ଷ୍ଟିଗ୍ମାରେ ପଡ଼ିଯାଇଥିଲା ଆଉ ସମାଜର ଅପବାଦରୁ ରକ୍ଷା ପାଇବା ପାଇଁ ସେ ଏ କାଣ୍ଡ କରିଦେଇଛି।
ଆପଣ ଶୁଣୁଥିଲେ ପୁରା ଘଟଣାର ଫ୍ଲାସବ୍ୟାକ୍ କ'ଣ ରହିଥିଲା, କିନ୍ତୁ ଶେଷରେ ଗୋଟେ କଥା କୁହାଯାଇପାରେ, ଆଇନ ଆଉ ଆବେଗ ଦୁଇଟି ନିଜ ନିଜ ସ୍ଥାନରେ ଠିକ୍ ଅଛନ୍ତି। ଯେହେତୁ ସେ ନିସନ୍ତାନ ରହିଥିଲେ ମହିଳା ଜଣଙ୍କ, କେତେବେଳେ ନା କୋଉଠି କୋଉଠି ତାଙ୍କ ଭିତରେ ହୁଏତ ସେ ମାତୃତ୍ୱ ଜାଗି ଉଠିଥିଲା, କିନ୍ତୁ ତା ଅର୍ଥ ନୁହେଁ ଜଣେ ମାଙ୍କର କୋଳ ଶୂନ୍ୟ କରି ନିଜ ମାତୃତ୍ୱର ଆଶାକୁ ପରିପୂର୍ଣ୍ଣ କରିବା। ଶେଷରେ ଆଇନ ଆଉ ଆବେଗର ଲଢ଼େଇ ଭିତରେ ଆଇନର ବିଜୟ ହେଇଛି। ମୂଳ ମା ନିଜ ସନ୍ତାନକୁ ଫେରି ପାଇଛନ୍ତି ଆଉ ଭୁଲ କାମ ପାଇଁ ସମ୍ପୃକ୍ତ ମହିଳାଙ୍କୁ ଏବେ ଦଣ୍ଡ ମିଳିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।